ନମସ୍କାର, ମୁଁ ଏଲିନା। ଓଡ଼ିଶାର ପ୍ରଥମ ବିଜେପି ସରକାରରେ କିଏ ହେବେ ମୁଖ୍ୟମନ୍ତ୍ରୀ, କାହା ନାଁରେ ବାଜିବ ମୋହର, ଏବେ ସବୁଠି ଏଇ ଗୋଟିଏ ଚର୍ଚ୍ଚା। ତେବେ ଖୁବ୍ ଶୀଘ୍ର ହଟିବ ସସ୍ପେନ୍ସ। ବିଜେପି ବିଧାୟକ ଦଳ ବୈଠକରେ ଘୋଷଣା ହେବ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ନାଁ। ରେସ୍ରେ ଆଗରେ ଅଛନ୍ତି ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ। ସୁରେଶଙ୍କ ସହ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏମାନଙ୍କ ବ୍ୟତୀତ ଭେଟରାନ୍ କନକବର୍ଦ୍ଧନ ସିଂହଦେଓ ଏବଂ ଚାରିଥରର ବିଧାୟକ ମୋହନ ମାଝୀଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଏହି ଚାରି ବିଧାୟକଙ୍କ ବାଦ ବିଜେପିର ଦୁଇ ମହିଳା ନେତ୍ରୀ ଦୌଡ଼ରେ ଅଛନ୍ତି, ଯାହାଙ୍କ ଭିତରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିପାରେ ବୋଲି ଜୋରଦାର ଚର୍ଚ୍ଚା। ସେମାନେ ହେଲେ ରଣପୁର ବିଧାୟିକା ସୁରମା ପାଢ଼ୀ ଓ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା। ତେବେ କାହିଁକି ଏମାନେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଦାବିଦାର, ତାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ସିଏମ୍ ରେସ୍ରେ ସୁପର ସିକ୍ସ। ତେବେ ଏଇ ସୁପର ସିକ୍ସ ଯୋଉ ରେସ୍ରେ ଅଛନ୍ତି, ରେସ୍ରେ କିଏ ଆଗରେ ଅଛନ୍ତି, କିଏ ପଛରେ ଅଛନ୍ତି ଏବଂ କାହିଁକି ସେମାନଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ଆସନ୍ତୁ ଜାଣିବା। ସିଏମ୍ ରେସ୍ 1 ଅର୍ଥାତ୍ ଆଗରେ ଯେଉଁମାନଙ୍କ ନାଁ ରହିଛି ସେମାନେ ହେଲେ କିଏ ହେବେ ବିଜେପି ବିଧାୟକ ଦଳ ନେତା। ମୁଖ୍ୟମନ୍ତ୍ରୀ ଦୌଡ଼ରେ ବିଜେପିର ଚାରିରୁ ଅଧିକ ନେତା ରହିଛନ୍ତି। ସିଏମ୍ ରେସ୍ ଆଗରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଧାୟକ ସୁରେଶ ପୂଜାରୀ। ଉଭୟଙ୍କ ବୟସ 64 ବର୍ଷ। ବିଧାୟକ ସୁରେଶ ପୂଜାରୀ ବ୍ରଜରାଜନଗରରୁ 26,789 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସୁରେଶ ପୂଜାରୀ ସମୁଦାୟ 82,199 ଖଣ୍ଡ ଭୋଟ ପାଇଛନ୍ତି। ସେପରି ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲି ବିଧାନସଭା ଆସନରୁ ଲଢ଼ି 1916 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ସମୁଦାୟ ସେ 81,147 ଖଣ୍ଡ ଭୋଟ ପାଇଛନ୍ତି। ଯେହେତୁ ରାଜ୍ୟ ବିଜେପିର ସେ ସଭାପତି ଅଛନ୍ତି, ତେଣୁ ତାଙ୍କ ପଲ୍ଲା ମଧ୍ୟ ଭାରି ରହିଛି। ତେବେ ତାଙ୍କ ପାଇଁ ବାଧକ ସାଜିପାରେ ଉପନିର୍ବାଚନ ପ୍ରସଙ୍ଗ। ସେ ମୁଖ୍ୟମନ୍ତ୍ରୀ ହେଲେ ଉପନିର୍ବାଚନ ହେବ। ତେବେ ରେସ୍ରେ ଆଗରେ ଏହି ଦୁଇ ଜଣଙ୍କ ନାଁ ଚର୍ଚ୍ଚା କରାଯାଉଛି। ପ୍ରଥମତଃ ସୁରେଶ ପୂଜାରୀ ଏବଂ ଦ୍ୱିତୀୟତଃ ଯେମିତି ଆମେ ସୂଚନା ଦେଲୁ ରାଜ୍ୟ ସଭାପତି ମନମୋହନ ସାମଲ। କାହିଁକି ଏ ଦୁଇ ଜଣଙ୍କ ଯାକ ରେସ୍ର ଆଗରେ ଅଛନ୍ତି, ସେ ନେଇ ଟିକେ ଅଧିକ ଆଲୋଚନା କରିବା। ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସୁରେଶ ପୂଜାରୀ ଏବଂ ତାଙ୍କ ପରେ ମନମୋହନ ସାମଲ, ଇଏ ଦୁଇ ଜଣଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ସିଏମ୍ ରେସ୍ରେ ଏମାନେ ଆଗରେ ଅଛନ୍ତି। ଯଦି ସୁରେଶ ପୂଜାରୀଙ୍କଠୁ ଆରମ୍ଭ କରିପାରିବା, କ'ଣ କ୍ରାଇଟେରିଆ, କ'ଣ କୁହାଯାଇପାରେ ପ୍ରୀତିକାନ୍ତ? ସେ ବ୍ରଜରାଜନଗରର ବିଧାୟକ, ପୂର୍ବରୁ ସେ 2019ରେ ବରଗଡ଼ର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କାହିଁକି ତାଙ୍କ ନାଁ ରେସ୍ରେ ଆଗରେ ଅଛି ବୋଲି କୁହାଯାଉଛି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ସାରା ରାଜ୍ୟର ନଜର ରହିଛି ସମସ୍ତଙ୍କର। ଯଦି ଆପଣ ଦେଖିବେ, ଯେଉଁମାନେ ରାଜନୈତିକରେ ଯେଉଁମାନେ ରୁଚି ରଖୁଛନ୍ତି ବା ରାଜନୈତିକ ଖବର ଉପରେ ଯେଉଁମାନେ ନଜର ରଖୁଛନ୍ତି, ଏବେ 4 ତାରିଖ ପରେ ସମସ୍ତଙ୍କ ନଜର ରହିଛି କିଏ ହେଉଛନ୍ତି ପରବର୍ତ୍ତୀ ସିଏମ୍, ମୁଖ୍ୟମନ୍ତ୍ରୀ ଓଡ଼ିଶାର। ଆଉ ସେ ଯେଉଁ ରେସ୍ ଚାଲିଛି, ଆପଣ ଇକ୍ୱେସନ୍, ପଲିଟିକାଲ ମାହୋଲ, ତା ସହିତ ଯେଉଁ ଅନୁଭବ ରହିଛି ଯେଉଁ ଲୋକମାନେ ବର୍ତ୍ତମାନ ରେସ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ରେସ୍ରେ, ତାକୁ ଯଦି ଆପଣ ଆଧାର କରିକି ସିନାରିଓ ଦୃଷ୍ଟିରୁ ଦେଖିବେ, ଫାଷ୍ଟ ସିନାରିଓରେ ଦୁଇ ଜଣ ନାଁ ବରିଷ୍ଠ ନେତା, ସେମାନେ ହେଲେ ମନମୋହନ ସାମଲ ଆଉ ସୁରେଶ ପୂଜାରୀ। ଇଏ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ କଡ଼ା ଟକ୍କର ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କିଏ ସିଏମ୍ ରେସ୍ରେ ଯିବେ ଆଗକୁ, ଅର୍ଥାତ୍ କାହା ନାଁ ଚୂଡ଼ାନ୍ତ ହେବ, ସେଟା ଆସନ୍ତାକାଲି ସ୍ପଷ୍ଟ ହେଇଯିବ। କିନ୍ତୁ ଯଦି ଆପଣ ଦେଖିବେ, ଏକଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଏ ଯେଉଁ ଚାଲିଛି ରେସ୍ ଚାଲିଛି, କାହାର ପଲ୍ଲା ଭାରି। ପ୍ରଥମେ ଆପଣଙ୍କୁ ମନମୋହନ ସାମଲ କଥା କହି ରଖିବାକୁ ଚାହିଁବି। ଆପଣ ଜାଣିଛନ୍ତି, ସେ ରାଜ୍ୟ ବିଜେପିର ସଭାପତି ରହିଛନ୍ତି, ପୂର୍ବରୁ ସଭାପତି ଥିଲେ, ପୂର୍ବରୁ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି, ଆଉ ତା ସହିତ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହେଇଛନ୍ତି। ଅର୍ଥାତ୍ ସରକାରରେ ଆଉ ବିଧାୟକ ଅର୍ଥାତ୍ ରାଜ୍ୟସଭାରେ ତାଙ୍କର ଅନୁଭବ ଅଭିଜ୍ଞତା ଯଥେଷ୍ଟ ରହିଛି, ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି। ତା ସହିତ ସଂଗଠନରେ, କାରଣ ଇଏଟା ହେଉଛି ତାଙ୍କର ସେକେଣ୍ଡ ଟାଇମ୍ ରାଜ୍ୟ ସଭାପତି, କାରଣ ଆ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ଭାବରେ ସେ କାର୍ଯ୍ୟ ତୁଲେଇଛନ୍ତି। ତ ସେ ଦୃଷ୍ଟିରୁ
ପ୍ରୀତିକାନ୍ତ, ଯେହେତୁ ଆପଣ ମନମୋହନ ସାମଲଙ୍କ କଥା କହୁଛନ୍ତି, ଇଏ ଗୋଟେ ଯେମିତି ଆପଣ କହିଲେ, ସିଏ ପୂର୍ବରୁ ମଧ୍ୟ ରାଜ୍ୟସଭାକୁ ଯାଇଛନ୍ତି ଏବଂ ତାଙ୍କର ବହୁତ ଅନୁଭୂତି ମଧ୍ୟ ରହିଛି ଏବଂ ସେ ଜଣେ ଦୃଢ଼ ସଂଗଠକ। ଏବଂ ଆଉ ଗୋଟେ ବଡ଼ କଥା ଯେ ତାଙ୍କର ନେତୃତ୍ୱରେ ପ୍ରଥମ ଥର ବିଜେପି ରାଜ୍ୟରେ ଜିତିଛି, ଇଏ ଗୋଟେ ବଡ଼ କ୍ରାଇଟେରିଆ ବି ହୋଇପାରେ କି ଯେଉଁଥିପାଇଁ କି ତାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି?
ନିଶ୍ଚିତ ଭାବରେ। ଆପଣଙ୍କର ମନେ ଥିବ, ଯେତେବେଳେ ଧାମନଗର ବାଇ ଇଲେକ୍ସନ ହେଲା, ସେତେବେଳେ ମନମୋହନ ସାମଲ ଫ୍ରଣ୍ଟ ସେଠି ଗୋଟେ ଆଗ ଧାଡ଼ିର ନେତା ଥିଲେ। ଆଉ ଯେଉଁ ବିଜୟ, ଯେଉଁ ବାଇ ଇଲେକ୍ସନରେ, ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା, କାରଣ ତା ପୂର୍ବରୁ ଯେତୋଟି ବାଇ ଇଲେକ୍ସନ ହେଇ ଆସୁଥିଲା, ବିଜୁ ଜନତା ଦଳ ବାଜିମାତ କରୁଥିଲା, କିନ୍ତୁ ସେଥିରେ ବ୍ରେକ୍ ଲଗେଇଥିଲା ଭାରତୀୟ ଜନତା ପାର୍ଟି ଧାମନଗରରେ। ଆଉ ଯେଉଁ ବ୍ରେକ୍ ଲଗେଇବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ସବୁଠୁ ଆଗରେ ଥିଲେ ମନମୋହନ ସାମଲ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ତାଙ୍କୁ ରାଜ୍ୟ ବିଜେପି ସଭାପତି କଲା। ଆଉ ସଭାପତି ହେବା ପରେ ଆପଣ ଦେଖନ୍ତୁ, ସେ ସରକାରକୁ ତାଙ୍କ ଦଳ ଆସିଛି, ତ ସେ ଦୃଷ୍ଟିରୁ ତାଙ୍କର ପଲ୍ଲା ଭାରି। କିନ୍ତୁ ଏଥିରେ କଣ୍ଟା ସାଜିଛି ଉପନିର୍ବାଚନ ପ୍ରସଙ୍ଗ। ଅର୍ଥାତ୍ ଯେହେତୁ ସେ ଏଥର ଜିତି ପାରିଲେ ନାହିଁ, ଚାନ୍ଦବାଲରୁ ଯେଉଁ ଛିଡ଼ା ହେଇଥିଲେ, କ୍ୟାଣ୍ଡିଡେଟ୍ ହେଇଥିଲେ, ଅଳ୍ପ ଭୋଟରେ ହାରିଗଲେ, ପରାସ୍ତ ହେଲେ। ତେଣୁ ଯଦି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ଗୋଟେ ଉପନିର୍ବାଚନ ହେବ। ତେଣୁ ଇଏ ରିସ୍କ ନେବ କି ଭାରତୀୟ ଜନତା ପାର୍ଟି, କେନ୍ଦ୍ରୀୟ ନେତୃତ୍ୱ ନେବେ କି? ଯଦି ନେବେ, ତାହେଲେ ସିଏ ଆଗ ରହିବେ। ତେଣୁ ଇଏ ସବୁ ଯେଉଁ ଇକ୍ୱେସନ୍ ରହିଛି, ସେ ଦୃଷ୍ଟିରୁ ମନମୋହନ ସାମଲ ଆଗ ରହିଛନ୍ତି। କିନ୍ତୁ ସୁରେଶ ପୂଜାରୀଙ୍କୁ ମଧ୍ୟ ଆପଣ ଅଣଦେଖା କରିପାରିବେ ନାହିଁ, କାରଣ ସେ ପୂର୍ବରୁ ଯଦି ଆପଣ ଦେଖିବେ, ରାଜ୍ୟ ସଭାପତି ହିସାବରେ କାର୍ଯ୍ୟ କରିଛନ୍ତି। ଗତ ଥର ଅର୍ଥାତ୍ 2019ରେ ବରଗଡ଼ରୁ ଲୋକସଭା ସାଂସଦ ହିସାବରେ ସେ ନିର୍ବାଚିତ ହେଇଥିଲେ। ଆଉ ତା ସହିତ ଏଥର ବ୍ରଜରାଜନଗର ବିଧାନସଭା ଆସନରୁ ସେ ନିର୍ବାଚିତ ହେଇଛନ୍ତି। ଅର୍ଥାତ୍ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ସେଥିପାଇଁ ସିଏ ମଧ୍ୟ, ଆଉ ତା ସହିତ ତାଙ୍କ ସହିତ ଯୋଡ଼ି ହେଉଛି, ସେ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ତେଣୁ
ବିଲକୁଲ, ଇଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଯେମିତି ଆପଣ କହୁଛନ୍ତି, ସୁରେଶ ପୂଜାରୀ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତାଙ୍କର ବି ଢେର ଅଭିଜ୍ଞତା ରହିଛି। ସେ ମଧ୍ୟ ପୂର୍ବରୁ ବିଜେପିର ନ୍ୟାସନାଲ ସେକ୍ରେଟାରୀ ଥିଲେ। ଏବଂ ଅନ୍ୟପଟେ ମନମୋହନ ସାମଲକୁ ନେଇ ଯେଉଁଭଳି ଭାବରେ ଜୋରଦାର ଚର୍ଚ୍ଚା କରାଯାଉଛି, ଯେମିତି ଆମେ ଆଲୋଚନା କଲେ ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆପଣ ସୂଚନା ଦେଲେ, ତାଙ୍କର ମଧ୍ୟ ଦୀର୍ଘ ଦିନର ଅଭିଜ୍ଞତା, ପାର୍ଟିରେ ବହୁତ ବଡ଼ ବଡ଼ ପୋଜିସନରେ ମଧ୍ୟ ସେ ରହିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ପ୍ରଥମ ଥର କରି ରାଜ୍ୟରେ ବିଜେପି ସରକାରକୁ ଆସିଛି, ଗୋଟେ ବଡ଼ କ୍ରାଇଟେରିଆ। କିନ୍ତୁ ମନମୋହନ ସାମଲଙ୍କୁ ମୁଖ୍ୟମନ୍ତ୍ରୀ କରାଇ ଆଉ ଗୋଟିଏ ନିର୍ବାଚନ ବା ଉପନିର୍ବାଚନ ପାଇଁ ବର୍ତ୍ତମାନ ବିଜେପି ପ୍ରସ୍ତୁତ କି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ୟାଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ କରାଯାଉଛି କି ନାହିଁ, ତା ଉପରେ ନଜର ରହିବ। ପ୍ରୀତିକାନ୍ତ, ମୁଁ ଅଟକେଇବି ଆପଣଙ୍କୁ। ଏବେ ଟିକେ ସିଏମ୍ ରେସ୍ 2 କୁ ଆସିବା। ରେସ୍ 2ରେ କାହାର ନାଁକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି, ସେ ବିଷୟରେ ମଧ୍ୟ ଜାଣିବା। ସିଏମ୍ ରେସ୍ର ଅନ୍ୟତମ ଦାବିଦାର ହେଉଛନ୍ତି ବିଧାୟକ ମୋହନ ମାଝୀ। ତାଙ୍କର ବୟସ ମାତ୍ର 52 ବର୍ଷ। ସିଏମ୍ ରେସ୍ ପାଇଁ ଯେତିକି ନାଁ ଚର୍ଚ୍ଚା ହେଉଛି, ସେମାନଙ୍କ ମଧ୍ୟରୁ ମୋହନ ମାଝୀଙ୍କର ସବୁଠାରୁ କମ ବୟସ। ସେ ଆଦିବାସୀ ସମାଜରୁ ପ୍ରତିନିଧିତ୍ୱ କରୁଛନ୍ତି। ଏଥରକୁ ମିଶାଇ ସେ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏଥର ସେ ସମୁଦାୟ 87,815 ଖଣ୍ଡ ଭୋଟ ପାଇଛନ୍ତି। କେନ୍ଦୁଝର ବିଧାନସଭା ଆସନରୁ ସେ 11,577 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ମଧ୍ୟ ପ୍ରବଳ ଦାବିଦାର ଅଛନ୍ତି। ତେବେ ମୋହନ ମାଝୀ କେନ୍ଦୁଝର ବିଧାୟକ, ସିଏ ରେସ୍ରେ ଅଛନ୍ତି। 2 ନମ୍ବର ରେସ୍ କଥା ଯେମିତି ଆମେ ଆଲୋଚନା କଲେ, ସିଧାସଳଖ ଯିବା ପ୍ରୀତିକାନ୍ତଙ୍କ ନିକଟକୁ ପୁଣି ଥରେ। ଲଗାତାର ପ୍ରୀତିକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯଦି ମୋହନ ମାଝୀଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି, ସିଏମ୍ ପୋଷ୍ଟ ପାଇଁ ବିଜେପି ଜଣେ ଆଦିବାସୀ ନେତାଙ୍କୁ ଚୟନ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ କି ପ୍ରୀତିକାନ୍ତ? ଏ ସମ୍ଭାବନା ଅଛି?
ଏଲିନା, ଦେଖନ୍ତୁ, ଆପଣଙ୍କର ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଏବେ ରାଜ୍ୟରେ ଆଉ କେନ୍ଦ୍ରରେ ଉଭୟରେ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି। ଅଲରେଡ଼ି କେନ୍ଦ୍ରରେ ଗତକାଲି ସରକାର ହେଇସାରିଛି। ମୋଦି ଶପଥ ଗ୍ରହଣ କରିସାରିଛନ୍ତି, 3.0 ଶପଥ, ତାଙ୍କର ମନ୍ତ୍ରିମଣ୍ଡଳ ଶପଥ ହେଇସାରିଛି, ଆଜି ଦାୟିତ୍ୱ ନେଇଛନ୍ତି, ବିଭାଗ ବଣ୍ଟନ ହେଇସାରିଛି। କିନ୍ତୁ ଆପଣ ଦେଖିବେ, ଓଡ଼ିଶାରୁ ତିନି ଜଣ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ହିସାବରେ ଶପଥ ନେଇଛନ୍ତି, ଦାୟିତ୍ୱ ମଧ୍ୟ ମିଳିଛି। ଆଉ ତିନି ଜଣଙ୍କ ଭିତରୁ ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଜୁଏଲ ଓରାମ, ଇଏ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି। ତ ସେ ଦୃଷ୍ଟିରୁ ଚର୍ଚ୍ଚା ହେଉଛି, ପଲିଟିକାଲ ସର୍କଲରେ ଏକଥା କୁହାଯାଉଛି, ବିଜେପି ମଧ୍ୟ ଯୋଜନା କରୁଛି ବୋଲି ଯାହା ଚର୍ଚ୍ଚା ହେଉଛି ଯେ ଉପକୂଳ ଓଡ଼ିଶା କିମ୍ବା ଯଦି ଆପଣ ଦେଖିବେ ଆଭ୍ୟନ୍ତରୀଣ ଓଡ଼ିଶାରୁ ଜଣକୁ କାହାକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ସେ ଦୃଷ୍ଟିକୋଣରୁ ଯଦି ଆପଣ ବିଚାରକୁ ନେବେ, ତାହେଲେ ମୋହନ ମାଝୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି ଆଉ ସିଏ ମଧ୍ୟ ପ୍ରବଳ ଦାବେଦାର ରହିଛନ୍ତି। ଏଇଥିପାଇଁ ସେ ଆଦିବାସୀର ଜଣେ ବଡ଼ ଜଣାଶୁଣା ବଡ଼ ଚେହେରା ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ବିଧାୟକ ହିସାବରେ ଆପଣ ଦେଖିବେ ଚାରି ଚାରି ଥର ବିଧାୟକ ସେ ହେଇଛନ୍ତି। ତା ସହିତ ଯେତେବେଳେ ମେଣ୍ଟ ସରକାର ଚାଲୁଥିଲା, ବିଜେଡି ଆଉ ବିଜେପି ଭିତରେ ଯେତେବେଳେ ମେଣ୍ଟ ସରକାର ଚାଲୁଥିଲା, ସେ ସରକାରୀ ଦଳର ଉପମୁଖ୍ୟ ସଚେତକ ଥିଲେ। ଆଉ ଗତ ବିଧାନସଭାରେ ମଧ୍ୟ ତାଙ୍କର ଏକ ବଡ଼ ଭୂମିକା ଥିଲା। କାରଣ ଆପଣ ଜାଣିଛନ୍ତି, ବିରୋଧୀ ଦଳ ନେତା ଯିଏ ହେଇଥିଲେ ପ୍ରଥମେ ପ୍ରଦୀପ୍ତ ନାୟକ, ସିଏ କରୋନା ସମୟରେ ଅସୁସ୍ଥ ହେବା ପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବିଧାନସଭାରେ ସମ୍ଭାଳି ଆସୁଥିଲେ ମୋହନ ମାଝୀ। ଆଉ ଏବେ ଯେତେବେଳେ ତାଙ୍କ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରିଛି ନିର୍ବାଚନରେ, ତେଣୁ ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଚାଲିଛି।
ଏବଂ ପ୍ରୀତିକାନ୍ତ, ଆଉ ଗୋଟେ ବଡ଼ ଫ୍ୟାକ୍ଟର, ଇଏ ଯେଉଁମାନଙ୍କର ରେସ୍ରେ ନାଁ ରହିଛି, ସବୁଠୁ କମ୍ ବୟସ ହେଉଛି ମୋହନ ମାଝୀଙ୍କର, ସବୁଠୁ ୟଙ୍ଗ ହେଉଛନ୍ତି ମୋହନ ମାଝୀ। ଇଏ ଗୋଟେ ବଡ଼ କ୍ରାଇଟେରିଆ ହୋଇପାରେ କି ପ୍ରୀତିକାନ୍ତ? ଜଣେ ସବୁଠାରୁ ୟଙ୍ଗ ଯିଏ, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇ ଗୋଟେ ବଡ଼ ମେସେଜ ଦେଇପାରେ କି ବିଜେପି?
ଏଲିନା, ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ଯେଉଁ ଏଜ୍କୁ ନେଇକି କରିଛନ୍ତି, ତାହା ନିଶ୍ଚିତ ଭାବରେ ଆପଣ ଯେଉଁ ସିନାରିଓ କଥା ଆମେ ଆଲୋଚନା କରୁଛୁ, ଆମେ ଯେଉଁ ଫାର୍ଷ୍ଟ ସିନାରିଓ ସିଏମ୍ ରେସ୍ର ଫାର୍ଷ୍ଟ ସିନାରିଓ ଆଲୋଚନା କଲେ, ଅର୍ଥାତ୍ ସେଠି ଦୁଇ ଜଣ ବରିଷ୍ଠ, ସେମାନଙ୍କର ବୟସ ହେଉଛି 64 ବର୍ଷ। ଯଦି ଆପଣ ମୋହନ ମାଝୀଙ୍କ କଥା ଆମେ ଚିନ୍ତା କରିବା, ଏତେ ଯେତେ ସବୁ ଯେଉଁ ସୁପର ସିକ୍ସ କଥା ଆମେ କହୁଛୁ, ସେଥିରେ ସବୁଠୁ କମ୍ ବୟସ୍କ ହେଉଛନ୍ତି ମୋହନ ମାଝୀ। ତେଣୁ ସେ ଦୃଷ୍ଟିରୁ ତାଙ୍କର ଚାନ୍ସେସ୍ ଅଧିକ। ଏଇଥିପାଇଁ ଆପଣଙ୍କର ମନେ ଥିବ, ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା, ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଆସୁଥିଲେ, ଅର୍ଥାତ୍ ମୋଦିଙ୍କ କଥା କୁହନ୍ତୁ, ଶାହାଙ୍କ କଥା କୁହନ୍ତୁ, ଗୋଟେ ଯୁବା ଚେହେରା, ଅର୍ଥାତ୍ ଗୋଟେ ଯୁବ ଚେହେରା ସାମ୍ନାକୁ ଆସିବ, ଅର୍ଥାତ୍ ସେ ଓଡ଼ିଶାର ପୁଅ ହଉ କି ଝିଅ ହଉ ମୁଖ୍ୟମନ୍ତ୍ରୀ ହେବେ, ଏକଥା କୁହାଯାଉଥିଲା। ଆଉ ଏବେ ଯେତେବେଳେ ରଣନୀତି ଚାଲିଛି କିଏ ହବ ମୁଖ୍ୟମନ୍ତ୍ରୀ, ସେ ସମୟରେ ବୟସକୁ ଦୃଷ୍ଟିକୁ ଯଦି ଆପଣ ମାପଦଣ୍ଡ ହିସାବରେ ନେବେ, ତାହେଲେ ମୋହନ ମାଝୀ ଅନ୍ୟତମ ଦାବିଦାର, ଏକଥା ନିଃସନ୍ଦେହରେ କୁହାଯାଇପାରେ। କିନ୍ତୁ ଆ ସହିତ ଆପଣଙ୍କୁ ଯୋଡ଼ିବାକୁ ପଡ଼ିବ, କାରଣ ମୋଦିଙ୍କର ଯେଉଁ ଷ୍ଟ୍ରାଟେଜି, କାରଣ ଗୋଟେ ପଟେ ଗଣମାଧ୍ୟମରେ ଚର୍ଚ୍ଚା, ଅନ୍ୟପଟେ ତାଙ୍କର ମାଷ୍ଟର ଷ୍ଟ୍ରୋକ୍, ଏଇଟା ଓଡ଼ିଶା ନୁହେଁ ସାରା ଦେଶବାସୀ ଦେଖିଛନ୍ତି। ଛତିଶଗଡ଼ରେ ଆପଣ ଦେଖିଲେ କିଭଳି ସମସ୍ତଙ୍କୁ ଚମକେଇଲା ଭଳିଆ ନିଷ୍ପତ୍ତି ନେଇଥିଲେ।
ବିଲକୁଲ କିଛି ଚମକେଇଲା ଭଳି ନିଷ୍ପତ୍ତି ନେଇ ପାରନ୍ତି କି ମୋଦି, ଇଏ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଅଛି। କିନ୍ତୁ ଯେମିତି ଆମେ ମୋହନ ମାଝୀଙ୍କ କଥା ଆଲୋଚନା କରୁଥିଲେ ପ୍ରୀତିକାନ୍ତ, ରାଜ୍ୟ ବିଜେପିର ବଡ଼ ଆଦିବାସୀ ଚେହେରା ଏବଂ ସେ ଚାରି ଚାରି ଥରର ବିଧାୟକ, ଏବଂ ଯେହେତୁ ତାଙ୍କର ସବୁଠାରୁ ବୟସ କମ୍ ଯେଉଁମାନଙ୍କର ରେସ୍ରେ ନାଁ ରହିଛି, ତେଣୁ ୟଙ୍ଗ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇପାରେ। ଇଏ ସମସ୍ତଙ୍କୁ ଚମକେଇଲା ଭଳି ନିଷ୍ପତ୍ତି ଗୋଟେ ନିଆଯାଇପାରେ, ତା ଉପରେ ମଧ୍ୟ ନଜର ରହିବ। ପ୍ରୀତିକାନ୍ତ, ଆପଣ ଆମ ସହିତ ଯୋଡ଼ି ହୋଇ ରହିବେ, ଆମ ଆଗକୁ ମଧ୍ୟ ଆଲୋଚନା କରିବା ରେସ୍ରେ ଆଗରେ ଆଉ କିଏ ଅଛନ୍ତି। ଆମେ ତିନି ଜଣଙ୍କ ନାଁ ନେଇ ଆଲୋଚନା କଲେ, ଆଉ ସୁପର ସିକ୍ସରୁ ଆଉ ଯେଉଁ ତିନି ଜଣ ଅଛନ୍ତି ସେମାନଙ୍କ ନାଁ ନେଇ ମଧ୍ୟ ଆଲୋଚନା କରିବା, କାହିଁକି ସେମାନଙ୍କ ନାଁ ଚର୍ଚ୍ଚାରେ ଅଛି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସିଏମ୍ ରେସ୍ରେ ପରବର୍ତ୍ତୀ ଚେହେରା କିଏ ଅଛନ୍ତି ଆସନ୍ତୁ ଜାଣିବା। ସିଏମ୍ ରେସ୍ 3ରେ ପରବର୍ତ୍ତୀ ଚେହେରା ଅଛନ୍ତି କେଭି ସିଂଦେଓ। ଏଥର ନିର୍ବାଚିତ ବିଜେପି ବିଧାୟକଙ୍କ ମଧ୍ୟରୁ ସବୁଠୁ ବରିଷ୍ଠ ବିଧାୟକ ହେଉଛନ୍ତି କେଭି ସିଂଦେଓ। 6 ଥରର ବିଧାୟକ ହେଉଛନ୍ତି କେଭି ସିଂଦେଓ। ତାଙ୍କର ବୟସ 67 ବର୍ଷ। 2000ରୁ 2009 ପର୍ଯ୍ୟନ୍ତ ସେ କ୍ୟାବିନେଟ୍ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ପୂର୍ବରୁ ସେ ରାଜ୍ୟ ସଭାପତି ଭାବେ କାର୍ଯ୍ୟ କରିଛନ୍ତି। ଉଭୟ ସରକାର ଓ ପାର୍ଟି ସଂଗଠନରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ଏଥର ସେ ସମୁଦାୟ 93,823 ଖଣ୍ଡ ଭୋଟ ପାଇଥିଲେ। ସେ ପାଟଣାଗଡ଼ ବିଧାନସଭା ଆସନରୁ 1357 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ସିଏମ୍ ରେସ୍ 3ରେ କନକବର୍ଦ୍ଧନ ସିଂଦେଓଙ୍କର ନାଁ ଜୋରଦାର ଚର୍ଚ୍ଚା କରାଯାଉଛି। କେଭି ସିଂଦେଓ ସବୁଠାରୁ ବିଜେପିର ହେଭି ୱେଟ୍ ନେତା, ସବୁଠୁ ବରିଷ୍ଠ ବିଧାୟକ ହେଉଛନ୍ତି କେଭି ସିଂଦେଓ। 6 ଥରର ବିଧାୟକ ସେ, ତାଙ୍କର ବୟସ 67 ବର୍ଷ। ପ୍ରୀତିକାନ୍ତଙ୍କ ନିକଟକୁ ପୁଣି ଥରେ ଯିବା ଏବଂ ଆଲୋଚନା କରିବା କାହିଁକି କେଭି ସିଂଦେଓଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ପ୍ରୀତିକାନ୍ତ, ରେସ୍ 3ରେ ଆସୁଛନ୍ତି କେଭି ସିଂଦେଓ, ତାଙ୍କ ନାଁକୁ ନେଇ ଜୋରଦାର କରାଯାଉଛି। ବିଜେପିର ସବୁଠାରୁ ହେଭି ୱେଟ୍ ନେତା, ତାଙ୍କର ବରିଷ୍ଠତା ଦୃଷ୍ଟିରୁ ଏବଂ ତାଙ୍କର ସେ ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଥିଲେ, ଦୀର୍ଘ ଦିନର ଅଭିଜ୍ଞତା, ଇଏ ସବୁକୁ ଦେଖିଲେ ଏ ସବୁ କ୍ରାଇଟେରିଆ ମ୍ୟାଚ୍ କରୁଛି କି ସିଏମ୍ ରେସ୍ରେ ସେ ଆଗରେ ଥିବାର?
ଏଲିନା, ଦେଖିବେ ଯଦି ଆପଣ କେବି ସିଂଦେଓ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତାଙ୍କ ଆମେ ଆଲୋଚନା କରିବା, ତାହେଲେ ଏଥର ବିଧାନସଭାକୁ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କ ମଧ୍ୟରେ ଅର୍ଥାତ୍ ସେମାନଙ୍କ ଭିତରେ ସବୁଠୁ ବରିଷ୍ଠ ହେଉଛନ୍ତି ବିଧାୟକ ହିସାବରେ କେଭି ସିଂଦେଓ, କାରଣ ଛଅ ଛଅ ଥର ସିଏ ନିର୍ବାଚିତ ହେଇଛନ୍ତି। ତ ସେ ଦୃଷ୍ଟିରୁ ତାଙ୍କ ସିଏମ୍ ରେସ୍ରେ ଯେଉଁ ଛଅ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ସିଏ ଅନ୍ୟତମ ରହିଛନ୍ତି। କାରଣ ଗୋଟେ ପଟେ ଅଭିଜ୍ଞତା ରହିଛି, କେବଳ ସରକାର ଅଭିଜ୍ଞତା ନାହିଁ, କାରଣ ସେ ଯେତେବେଳେ ମେଣ୍ଟ ସରକାର ଥିଲା ସେତେବେଳେ ସେ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ କେଭି ସିଂଦେଓ କାର୍ଯ୍ୟ କରିଛନ୍ତି। ତା ସହିତ ରାଜ୍ୟ କେବଳ ସରକାର ନୁହେଁ, ସଂଗଠନରେ ମଧ୍ୟ ତାଙ୍କର ଯଥେଷ୍ଟ ଅନୁଭବ ରହିଛି, ଅଭିଜ୍ଞତା ରହିଛି। କାରଣ ଆ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିର ସଭାପତି ହିସାବରେ କାର୍ଯ୍ୟ କରିଛନ୍ତି। ଆଉ ତାକୁ ଛାଡ଼ିଲେ ସେ ପାଟନାଗଡ଼ରୁ 95 ମସିହାରୁ 2019 ପର୍ଯ୍ୟନ୍ତ ସେ ଲଗାତାର ଭାବରେ ଜିତିକି ଆସୁଥିଲେ। ଆଉ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତା ଆଉ ଦବଦବା ପତିଆରା ସମ୍ପନ୍ନ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେତେବେଳେ ସିଏମ୍ ରେସ୍ର ବର୍ତ୍ତମାନ ଯେଉଁ ଭିନ୍ନ ଭିନ୍ନ ସିନାରିଓକୁ ନେଇକି ତର୍ଜମା କରାଯାଉଛି, ଚର୍ଚ୍ଚା କରାଯାଉଛି, ତ ସେ ଦୃଷ୍ଟିରୁ କେବି ସିଂଦେଓ ନାଁ ମଧ୍ୟ ସାମ୍ନାକୁ ଆସିଛି ଆଉ ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତେଣୁ ଏବେ ଯେଉଁ ଆମେ ବରିଷ୍ଠତା ଭିତ୍ତିରେ ଯେଉଁ ଯେଉଁ ଅପସନ୍ ବା ଯେଉଁ ଯେଉଁ ସିନାରିଓ ରହିଛି, ଯେଉଁ ଇକ୍ୱେସନ୍ ରହିଛି ମୁଖ୍ୟମନ୍ତ୍ରୀ ଚୟନକୁ ନେଇକି ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରୀୟ ନେତୃତ୍ୱ, କାରଣ ଆପଣ ଜାଣିଛନ୍ତି ଦୁଇ ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛନ୍ତି, ରାଜନାଥ ସିଂ ଆଉ ଭୂପେନ୍ଦ୍ର ଯାଦବ। ସେମାନେ ଆସୁଛନ୍ତି, ଆସିବା ପରେ ଯେଉଁ ଯଦି ଆପଣ ଦେଖିବେ ବିଧାୟକ ଦଳ ବୈଠକ ବସିବ, ଆଉ ବିଧାୟକ ଦଳ ବୈଠକରେ ହିଁ ଚୂଡ଼ାନ୍ତ ହେବ, ଅର୍ଥାତ୍ ସେଠି ଘୋଷଣା କରାଯିବ କିଏ ହେବ ପରବର୍ତ୍ତୀ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା ଓ ପରବର୍ତ୍ତୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ସେ ଦୃଷ୍ଟିରୁ
ବିଲକୁଲ ସମସ୍ତଙ୍କର ଅପେକ୍ଷା ସେଇ ନିଷ୍ପତ୍ତିକୁ। ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଯେ କିଏ ହେବ ବିଜେପିର ବିଧାୟକ ଦଳ ନେତା ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରାଜ୍ୟର କିଏ ହେବ, ତାକୁ ସମସ୍ତଙ୍କର ଅପେକ୍ଷା। କିନ୍ତୁ କେଭି ସିଂଦେଓଙ୍କୁ ମଧ୍ୟ ବାଦ ଦିଆଯାଇ ନପାରେ ତାଙ୍କର ବରିଷ୍ଠତା ଦୃଷ୍ଟିରୁ, ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବେ ଆସିବା ସିଏମ୍ ରେସ୍ 4କୁ। ସିଏମ୍ ରେସ୍ 4ରେ ଦୁଇ ଜଣ ମହିଳାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ଯଦି ବିଜେପି ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ କରିବାକୁ ସ୍ଥିର କରେ, ତାହେଲେ ଏଇ ଦୌଡ଼ରେ ଦୁଇ ଜଣ ମହିଳା ଆସିବେ, ସୁରମା ପାଢ଼ୀ ଓ ପ୍ରଭାତୀ ପରିଡ଼ା। ଏହି ରେସ୍ରେ ଆଗରେ ରହିବେ ଏଇ ଦୁଇ ଜଣ। ଏଥର ରଣପୁର ବିଧାନସଭା ଆସନରୁ ସୁରମା ପାଢ଼ୀ 15,544 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ପୂର୍ବରୁ ମନ୍ତ୍ରୀ ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ତାଙ୍କ ବୟସ 63 ବର୍ଷ। ସେପଟେ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ମଧ୍ୟ ରେସ୍ରେ ରହିଛନ୍ତି। ଏଥର ନିର୍ବାଚନରେ ସମୁଦାୟ 95,430 ଖଣ୍ଡ ଭୋଟ ସେ ପାଇଛନ୍ତି। 4588 ଖଣ୍ଡ ଭୋଟ ମାର୍ଜିନରେ ସେ ବିଜୟୀ ହୋଇଛନ୍ତି। ଉଭୟ ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା ମଧ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାପତି ଭାବେ ପୂର୍ବରୁ କାର୍ଯ୍ୟ କରିଛନ୍ତି। ଉଭୟ ନେତ୍ରୀ ଏବେ ସିଏମ୍ ଓ ଡେପ୍ୟୁଟି ସିଏମ୍ ରେସ୍ରେ ଅଛନ୍ତି। ପ୍ରୀତିକାନ୍ତଙ୍କ ନିକଟକୁ ଯିବା, ଟିକେ ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ, ଯଦି ମହିଳାଙ୍କୁ ଫୋକସ୍ କରେ ବିଜେପି, ତାହେଲେ ଆଗରେ ଏଇ ଦୁଇ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ସୁରମା ପାଢ଼ୀ ଏବଂ ପ୍ରଭାତୀ ପରିଡ଼ା। କ'ଣ ଲାଗୁଛି, ଏଇ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ସିଏମ୍ ବା ଡେପୁଟି ସିଏମ୍ ପଦ ମିଳିପାରେ କି ପ୍ରୀତିକାନ୍ତ? ଏ ସମ୍ଭାବନା ଅଛି କି?
ଏଲିନା, ଆପଣ ଓଡ଼ିଶା କଣ୍ଟେଷ୍ଟରେ ଯେଉଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କର ଯେଉଁ ବିଚାର ରହିଛି, ଯେଉଁ ବିମର୍ଶ ରହିଛି ଆଉ ତାଙ୍କର ଯେଉଁ ସୋର୍ସେସ୍ ଯଦି ଆପଣ ତାକୁ ଆମେ ଆଲୋଚନା କରି ନେବା, ତାହେଲେ ସେମାନେ ମଧ୍ୟ ଏ ଅପସନରେ ଯିବା ପାଇଁ, ଯେମିତି ଆମେ ସିନାରିଓ ୱାଇଜ୍ ଆଲୋଚନା କରୁଛନ୍ତି, ଇଏ ସିନାରିଓ ମଧ୍ୟ ଅଛି ଯେ ଜଣେ ମୁଖ୍ୟମନ୍ତ୍ରୀ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ସ୍ଥିର କରିଛି। ତ ସେ ଦୃଷ୍ଟିରୁ ଯଦି ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମହିଳା ଯଦି ହେବେ, ଅର୍ଥାତ୍ ଓମେନ୍କୁ ଯଦି କ୍ୟାଣ୍ଡିଡେଟ୍ କରାଯିବ, ତାହେଲେ ସେଥିରେ ଦୁଇ ଜଣ ଓମେନ୍ କ୍ୟାଣ୍ଡିଡେଟ୍ ରେସ୍ରେ ରହୁଛନ୍ତି। ସିଏ ହେଉଛନ୍ତି ପ୍ରଭାତୀ ପରିଡ଼ା ଆଉ ତା ସହିତ ସୁରମା ପାଢ଼ୀ। ରଣପୁରରୁ ଏଥର ବିଜୟ ଜିତିଛନ୍ତି ସୁରମା ପାଢ଼ୀ ଜିତିଛନ୍ତି, ଆଉ ନିମାପଡ଼ାରୁ ଯଦି ଆପଣ ଦେଖିବେ ପ୍ରଭାତୀ ପରିଡ଼ା ଜିତିଛନ୍ତି। ଆଉ ଉଭୟଙ୍କର ଯଦି ତାଙ୍କର ସାଙ୍ଗଠନିକ ଦକ୍ଷତା, ପ୍ରଥମେ ଆପଣଙ୍କୁ ସୁରମା ପାଢ଼ୀ କଥା କହି ତାଙ୍କ କଥା କହି ରଖିବାକୁ ଚାହିଁବି। ସୁରମା ପାଢ଼ୀ ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଯେତେବେଳେ ମେଣ୍ଟ ସରକାର, ଭାରତୀୟ ଜନତା ପାର୍ଟି ଆଉ ବିଜେଡ଼ିର ସରକାର ଥିଲା ଓଡ଼ିଶାରେ, ସେତେବେଳେ ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି, ସମବାୟ ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି। ତାଙ୍କର ସରକାରରେ ଯଥେଷ୍ଟ ଅନୁଭବ ରହିଛି। ଦ୍ୱିତୀୟ କଥା, ସୁରମା ପାଢ଼ୀଙ୍କୁ ଛାଡ଼ିଲେ ଯଦି ଆପଣ ଦେଖିବେ ପ୍ରଭାତୀ ପରିଡ଼ା, ପ୍ରଭାତୀ ପରିଡ଼ାଙ୍କର ଇଏ ପ୍ରଥମ ଥର ପାଇଁ ଜିତିଛନ୍ତି ସତ, ଆଉ ଏଇଟା ସୁରମା ପାଢ଼ୀଙ୍କର ଦ୍ୱିତୀୟ ଥର, କିନ୍ତୁ ଉଭୟଙ୍କର ସାଙ୍ଗଠନିକ ଯେଉଁ ଦକ୍ଷତା ରହିଛି ତାକୁ ଦୃଷ୍ଟିରେ ରଖିକି ଭାରତୀୟ ଜନତା ପାର୍ଟିର ଯେଉଁ ମହିଳା ମୋର୍ଚ୍ଚା ରହିଛି ସେଥିରେ ଉଭୟ ସୁରମା ପାଢ଼ୀ କଥା କୁହନ୍ତୁ, ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ, ସେମାନେ ମହିଳା ସଂଗଠନକୁ ଆହୁରି ଆଗକୁ ନେଇଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଉଭୟଙ୍କର ସାଙ୍ଗଠନିକ ଦକ୍ଷତା ବେଶ ଦୃଢ଼ ରହିଛି ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ସୁରମା ପାଢ଼ୀଙ୍କ କଥା କୁହନ୍ତୁ ବା ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ, କେତେ ସୁଦୃଢ଼ ଭାବରେ ନିଜର ଯୁକ୍ତିକୁ ଉପସ୍ଥାପନ କରନ୍ତି। ତେଣୁ ଇଏ କ୍ରାଇଟେରିଆ ମଧ୍ୟ ତାଙ୍କ ଫେଭରରେ ଯାଇପାରେ, ଯେହେତୁ ସେମାନେ ଦୁଇ ଜଣ ମହିଳା ଏବଂ ଯଦି ମହିଳାଙ୍କୁ ଫୋକସ୍ କରାଯିବ, ଏ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ସିଏମ୍ ବା ଡେପୁଟି ସିଏମ୍ର ପଦ ମିଳିପାରେ। ଇଏ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା କରାଯାଉଛି। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏ ସୁପର ସିକ୍ସ ଯେଉଁମାନେ ସିଏମ୍ ରେସ୍ରେ ଆଗରେ ଅଛନ୍ତି, ତାକୁ ନେଇ ଆମର ଏଇ ଚର୍ଚ୍ଚା ଆଲୋଚନା ଆପଣମାନେ ଦେଖୁଥିଲେ। ତେବେ ଏଇ ସୁପର ସିକ୍ସ ଭିତରୁ କାହାକୁ ସିଏମ୍ କରାଯାଉଛି ନା ଡାର୍କ ହର୍ସ ଭାବରେ ଆଉ କିଏ ଉଭା ହେଉଛନ୍ତି, ଯାହାକୁ ଘୋଷଣା କରି ସମସ୍ତଙ୍କୁ ଚକିତ କରୁଛନ୍ତି ମୋଦି, ତାପରେ ସମସ୍ତଙ୍କ ନଜର ହେବ। ତେବେ ଖୁବ୍ ଶୀଘ୍ର ଏ ସସ୍ପେନ୍ସ ଉପରୁ ପରଦା ହଟିବ। ରାଜ୍ୟରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ, ତାଙ୍କ ନାଁ ନିଶ୍ଚିତ ରୂପେ ସାମ୍ନାକୁ ଆସିବ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।